ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସାରା ଦେଶରେ ଲକଡାଉନ୍ ଚାଲିଛି। ଆପଣ ନିଶ୍ଚିନ୍ତ ଭାବରେ ଅନେକ ଭଲ ଏବଂ ଖରାପ ପରିବର୍ତ୍ତନ ଦେଖିବାକୁ ପାଉଥିବେ। ସରକାର ଲୋକମାନଙ୍କ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବହୁତ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ପ୍ରକାର ଉତ୍କୃଷ୍ଟ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଏଥିସହିତ ଅନ୍ୟ କମ୍ପାନୀ ଗୁଡ଼ିକ ମଧ୍ୟ ସେମାନଙ୍କର ସହାୟତାର ହାତ ବଢ଼ାଇଛନ୍ତି, ଯାହାଫଳରେ ଲୋକମାନେ ଘରେ ରହିବେ ଏବଂ ଘରେ ରହି ସବୁକିଛି କାମ କରିପାରିବେ, କିନ୍ତୁ ଘରେ ରହିବାକୁ ବାଧ୍ୟ ହେବେ। ତେବେ ବର୍ତ୍ତମାନ ଭୋଡ଼ାଫୋନ୍, ଏୟାରଟେଲ୍ ଏବଂ ଜିଓ ମଧ୍ୟ ସେମାନଙ୍କର ସାହାଯ୍ୟର ହାତ ବଢ଼ାଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁ ଆଗକୁ ଜାଣିବା ପାଇଁ। ତେବେ ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଅଫର୍ଟି। ତେବେ ବର୍ତ୍ତମାନ ଜିଓ ବହୁତ ଭଲ ଅଫର୍ ନେଇ ଆସିଛି ଯେ ଯାହାକି ଲକଡାଉନ୍ ଯୋଗୁଁ ଲୋକମାନେ ଘରେ କାମ କରୁଛନ୍ତି। ବର୍ତ୍ତମାନ ଘରେ ରହି ଲୋକଙ୍କୁ କାମ କରିବାକୁ ବାଧ୍ୟ ହେବାକୁ ପଡ଼ୁଛି, କାରଣ ଲକଡାଉନ୍ ସମୟରେ କେହି ବି କୁଆଡ଼େ ଯାଇପାରିବେନି, ଘରୁ ବାହାରି ପାରିବେ ନାହିଁ। ତେଣୁ କିଛି ଏଭଳି କମ୍ପାନୀ ରହିଛି, କିଛି ଏଭଳି ଅଫିସ୍ ରହିଛି, ଯାହାକି ଘରେ ବସି ମଧ୍ୟ କାମ କରିବାକୁ ପଡ଼ିବ। ତେବେ ଏହାକୁ ଧ୍ୟାନ ରଖି ଜିଓ ୱାର୍କ ଫ୍ରମ୍ ହୋମ୍ ଏବଂ କିଛି 4G voucher ଗୁଡ଼ିକୁ ମଧ୍ୟ ଉପଲବ୍ଧ କରିଛି ଆପଣମାନଙ୍କ ପାଇଁ, ଯାହାଫଳରେ ଆପଣଙ୍କର ଡାଟା ସରିଗଲେ ବି ମଧ୍ୟ ଏହାକୁ ଆପଣ ବ୍ୟବହାର କରି ଦିନଯାକର କାମ କରିପାରିବେ। ତେବେ ଏହି ଭାଉଚର ସହିତ କଲ୍ ପାଇଁ ମାଗଣା ମିନିଟ୍ ମଧ୍ୟ ଉପଲବ୍ଧ ହେବ। ତେବେ କ'ଣ ସେହି ପ୍ଲାନ୍ ଗୁଡ଼ିକ, ଆସନ୍ତୁ ଜାଣିବା। ପ୍ଲାନ୍ର ମୂଲ୍ୟ ରହିଛି, ଗୋଟିଏ ରହିଛି 251 ଟଙ୍କା, ଯେଉଁଥିରେ କି ଆପଣ 2 GB internet data ପାଇବେ। ଏହା ସହିତ 51 ଦିନର ଭ୍ୟାଲିଡ଼ିଟି ମଧ୍ୟ ପାଇବେ। ତେବେ ଏହି ପ୍ଲାନ୍ରେ ଆପଣଙ୍କୁ କୌଣସି କଲ୍ ଏବଂ ଏସ୍ଏମ୍ଏସ୍ର ସୁବିଧା ଦିଆଯିବ ନାହିଁ। ତେବେ ଏହା ସହିତ 4G voucher ଗୁଡ଼ିକୁ ମଧ୍ୟ, 4G data plan ଗୁଡ଼ିକୁ ମଧ୍ୟ ଜିଓ ନେଇ ଆସିଛି ଆପଣମାନଙ୍କର ପାଇଁ। ତେବେ ଆହୁରି ମଧ୍ୟ କଲ୍ ଏବଂ ମିନିଟ୍, ଏଥିରେ ମଧ୍ୟ 4G voucher ଗୁଡ଼ିକରେ କଲ୍ ଏବଂ ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଆପଣମାନଙ୍କ ପାଇଁ ଉପଲବ୍ଧ ହେବ, ଯାହାକି 800 ଏମ୍ବିର ଡାଟା ମିଳିବ ଏବଂ କଲିଂ ପାଇଁ 75 ମିନିଟ୍ ମିଳିବ, ଯାହାକି ହେଉଛି 11 ଟଙ୍କା ଡାଟା ଭାଉଚର ପ୍ଲାନ୍ରେ। ଯଦି ଆପଣ 11 ଟଙ୍କାର ଡାଟା ଭାଉଚର ପ୍ଲାନ୍ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 800 ଏମ୍ବିର ଡାଟା ମିଳିବ ଏବଂ 75 ମିନିଟ୍ କଲିଂର ସୁବିଧା ମିଳିବ ଏବଂ ଏହାର ବୈଧତା ମଧ୍ୟ ଆପଣଙ୍କ ଯେଉଁ ପ୍ଲାନ୍ ଚାଲିଛି ସେତିକି ଦିନର ବୈଧତା ରହିବ। ତେବେ ଏହା ସହିତ 101ର ଗୋଟିଏ ପ୍ଲାନ୍ ମଧ୍ୟ ରହିଛି, ଯେଉଁଥିରେ କି ଆପଣଙ୍କୁ 12 ଜିବିର ଡାଟା ମିଳିବ ଏବଂ 1000 ମିନିଟ୍ର କଲିଂ ସୁବିଧା ମିଳିବ। ତେବେ ଏହା ସହିତ 51 ଟଙ୍କାର ଗୋଟେ ପ୍ଲାନ୍ ମଧ୍ୟ ଆସିଛି, ଯେଉଁଥିରେ କି ଆପଣ 6 ଜିବି ଡାଟା ପାଇବେ ଏବଂ 500 ମିନିଟ୍ର କଲିଂ ସୁବିଧା ମଧ୍ୟ ପାଇବେ। ତେବେ ଏହା ସହିତ 21 ଟଙ୍କାର ଗୋଟିଏ ପ୍ଲାନ୍ ମଧ୍ୟ ରହିଛି, ଯେଉଁଥିରେ କି ଆପଣ 2 ଜିବିର ଡାଟା ପାଇବେ ଏବଂ 200 ମିନିଟ୍ର କଲିଂ ସୁବିଧା ପାଇପାରିବେ। ତେବେ ଏହି ପ୍ଲାନ୍ ଗୁଡ଼ିକର ବୈଧତା ଆପଣଙ୍କର ଯେଉଁ ପ୍ଲାନ୍ ଚାଲିଛି ସେଇ ପ୍ଲାନ୍ର ବୈଧତା ସହିତ ଚାଲିବ। ଏହା କୌଣସି ଗୋଟିଏ ଦିନରେ ଶେଷ ହେବ ନାହିଁ। ଯଦି ଆପଣ ଏହି 4G voucher recharge କରୁଛନ୍ତି, ତେବେ ତାହାର ଯେଉଁ ଡାଟା ପ୍ଲାନ୍ ରହିବ ତାହା ଗୋଟିଏ ଦିନରେ ଶେଷ ହେବ ନାହିଁ, କିମ୍ବା 1.5 ଜିବି ଆଜି ସରିବାକୁ ପଡ଼ିବ ମାନେ ଆଜି ହିଁ ସାରିବା କୌଣସି ଆବଶ୍ୟକତା ନାହିଁ। ଯଦି କିଛି ବଳି ପଡ଼ିଲା, ତେବେ କାଲି ମଧ୍ୟ ଆପଣ ତାହାକୁ ବ୍ୟବହାର କରିପାରିବେ। ତେବେ ଯଦି ଆପଣଙ୍କର ପ୍ଲାନ୍ 1.5 ଜିବି କିମ୍ବା 2 ଜିବିର ପ୍ଲାନ୍ ରିଚାର୍ଜ କରିଛନ୍ତି, ତେବେ ତାହା ଡାଟା ପ୍ଲାନ୍ ସରିଯାଉଛି, ତେବେ ଆପଣ ମଧ୍ୟ ଏହି 4G ଭାଉଚରକୁ ରିଚାର୍ଜ କରି ଆପଣଙ୍କର ଡାଟା ପ୍ଲାନ୍କୁ ବଢ଼ାଇ ପାରିବେ ଏବଂ ଦିନ ଟିକେ ଖୁସିରେ ଘରେ ବସି ଏନ୍ଜୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ନେଟ୍, ଜିଓ ନେଟ୍ ବର୍ତ୍ତମାନ ଗୋଟେ ଅସୁବିଧାରେ ପଡ଼ିଛି, ଯାହାକି ସବୁଆଡ଼େ ପ୍ରାୟ ଲୋକ କହୁଛନ୍ତି ଯେ ବର୍ତ୍ତମାନ ସବୁଆଡ଼େ ନେଟ୍, ଜିଓର ନେଟ୍ ଟିକେ ସ୍ଲୋ ରହୁଛି, ବହୁତ ସ୍ଲୋ ରହୁଛି। ତେବେ ଆପଣଙ୍କର ନେଟ୍ ଠିକ୍ ଚାଲୁଛି ନା ସ୍ଲୋ ରହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହା ସହିତ ଯଦି ଆପଣଙ୍କର ସ୍ଲୋ ରହୁଛି, ଆପଣଙ୍କର ନାମ ଏବଂ ପିନ୍କୋଡ଼୍କୁ ମଧ୍ୟ କମେଣ୍ଟରେ ଲେଖିଦିଅନ୍ତୁ, ଯାହାଫଳରେ ଜିଓ ଆପଣଙ୍କର ଚାରିପାଖରେ ତାର ଲାଇଭ୍ ଟାୱାର ମଧ୍ୟ ଲଗାଇ ପାରିବ। ତେବେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।